ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ଚତୁର୍ଥ ପର୍ଯ୍ୟାୟ ମତଦାନ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଲାଡ଼ି ପଞ୍ଚାୟତ କୁମୁଡ଼ା ଗାଁରେ 1057 ଭୋଟର ଥିବା ବେଳେ 4ଟି ବୁଥରେ ମତଦାନ ହୋଇଥିଲା। ସକାଳ 7ରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା।
ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଚତୁର୍ଥ ପର୍ଯ୍ୟାୟର ସାରା ଓଡ଼ିଶାରେ ମତଦାନ ଆରମ୍ଭ ହୋଇଯାଇଛି। ତେବେ ଆମେ ଅଛୁ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡ଼ି ପଞ୍ଚାୟତର କୁମୁଣ୍ଡା ଗ୍ରାମଠାରେ। ଏଠି 1057 ଜଣ ଭୋଟର୍ସ ଅଛନ୍ତି। ଚାରୋଟି ବୁଥ ମଧ୍ୟ ହୋଇଯାଇଛି ଏବଂ ଭୋଟର ମାନେ ମଧ୍ୟ ଲମ୍ବା ଲାଇନ କରି ପ୍ରସ୍ତୁତ ହୋଇସାରିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଭୋଟର୍ସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କେ କେତେ ପ୍ରସ୍ତୁତ ଅଛନ୍ତି ଭୋଟ ଦାନ କରିବା ପାଇଁ। ଆପଣଙ୍କୁ ଓ ନ୍ୟୁଜକୁ ସ୍ୱାଗତ। ଆପଣ ପରିଚୟ ଦେବେ।
ଆମେ ନିଜର ଭୋଟ ପ୍ରଦାନ କରିବୁ ବୋଲି ଲାଇନ୍ ବାନ୍ଧି ଛିଡ଼ା ହେଇଛୁ ଆଉ ବହୁତ ଖୁସି ଆମେ।
ଆପଣ
ଆମର ଏଠି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମେ ନିଜ ଖୁସି ମତେ ନିଜର ଭୋଟ ପ୍ରଦାନ କରିବୁ ବୋଲି ପ୍ରସ୍ତୁତ ଅଛୁ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଯାହାକି ଆପଣ ସାରା
ଆମେ ପ୍ରାର୍ଥୀ ଚାହୁଁଛୁ ଯେ ଆମ ଗାଁ ପ୍ରତି ଯିଏ ଉନ୍ନତି କରିବ, ଲୋକଙ୍କର କଲ୍ୟାଣ କାମ କରିବ, ଆଉ ଆଜିକାଲି ଯୁଗକୁ ନେଇକିରି ସେମିତି ଆଗୁଆଇ ଯିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମକୁ ଉପକାର କରିପାରିବ, ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ଆପଣମାନେ ଶୁଣିପାରିଥିଲେ, ଜଣେ ଭୋଟର୍ସ ଭାଇ ଅଛନ୍ତି ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ଭୋଟର୍ସ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ତାଙ୍କେ କେତେ ପ୍ରସ୍ତୁତ ଅଛନ୍ତି, ତାଙ୍କେ କଣ କହିବାକୁ ଚାହୁଁଛନ୍ତି, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି। ଆପଣ ଓ ନ୍ୟୁଜକୁ ସ୍ୱାଗତ। ଆପଣ ପରିଚୟ ଦେବେ।
ମୋ ନାଁ ଅରୁଣ କୁମାର ରାଉତ। ମୁଁ ଏଠି କୁମୁଣ୍ଡା ହେମଲେଟ୍ ପର୍ସନ୍। ମୁଁ ଏଠିକି ଭୋଟ ଦେବା ପାଇଁ ଆସିଛି ଖୁସିର ସହିତ। ଆଉ ଆମ ଗାଁର ଯିଏ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବ, ତାକୁ ଆମେ ଭୋଟ ଦେବା।
ଆପଣମାନେ ଶୁଣିପାରିଥିଲେ ଯେ ଆଉ ଜଣେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ମାନେ ଭୋଟର୍ସ ଅଛନ୍ତି, ତାଙ୍କେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଭଲ ପ୍ରାର୍ଥୀ ଭୋଟ ଦେଇକିରି ଆମେ କେମିତି ବିଜୟ କରିବୁ। ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ଭୋଟର୍ସ ଅଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କେ କେମିତିଆ ମାନେ ପ୍ରାର୍ଥୀ ଚାହୁଁଛନ୍ତି, କେତେ ଆଶା ବାନ୍ଧିଛନ୍ତି ଆଜି ଭୋଟ ଦେବେ। ଆପଣଙ୍କୁ ଓ ନ୍ୟୁଜକୁ ସ୍ୱାଗତ। ଆପଣ ପରିଚୟ ଦେବେ।
ବର୍ତ୍ତମାନ ଆମେ ଭୋଟ ଦେଇ ଆସିଛୁ, ବଡ଼ ଉତ୍ସାହ ଲାଗୁଛି, କାହିଁକିନା ଆମ ଅଞ୍ଚଳ, ଆମ ଭୋଟ କେନ୍ଦ୍ରଟା ବଡ଼ ଶାନ୍ତି ଶୃଙ୍ଖଳା ସହ ହେଉଛି। ଆଉ ଆମେ ଏମିତି ପ୍ରାର୍ଥୀ ବାଛିଛୁ ଯିଏକି ଆଗାମୀ ଦିନରେ ଆମ ଅଞ୍ଚଳର, ଆମ ପଞ୍ଚାୟତର, ଆମ ଗାଁର ଯିଏ ବିକାଶ କରିପାରିବ, ଆମେ ସେଇଭଳିଆ ପ୍ରାର୍ଥୀ ବାଛିକିରି ଭୋଟ ମତ ସାବ୍ୟସ୍ତ କରୁଛୁ।
ଆପଣମାନେ ଶୁଣିପାରୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ, ଉଚିତ ପ୍ରାର୍ଥୀକୁ ଦେଇକିରି ବିଜୟ କରିବ ବୋଲି ତାଙ୍କେ ଆଶା ରଖିଛନ୍ତି। ଏବଂ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯାହାକି ୱାର୍ଡ ମେମ୍ବରଠୁ ଧରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଚାଲିଛି, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ମଧ୍ୟ କୁମୁଣ୍ଡା ସ୍କୁଲ ଠାରେ ପରିଚାଳନା ହୋଇପାରିଛି। କୁମୁଣ୍ଡା ଗ୍ରାମ।
ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଓ ନ୍ୟୁଜ୍।